ସବୁଜ ବଲାଙ୍ଗୀର ବନେଇବା ପାଇଁ ବୃକ୍ଷରୋପଣ ନେଇ ପୌର ପରିଷଦର ସ୍ୱତନ୍ତ୍ର ପଦକ୍ଷେପ। ବଲାଙ୍ଗୀରରେ ଆଜି ପୌର ପରିଷଦ କାର୍ଯ୍ୟାଳୟ ସଭାଗୃହରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସହରର ବୁଦ୍ଧିଜୀବୀ, ସମାଜସେବୀ ସହ ବିଭିନ୍ନ ସମ୍ପ୍ରଦାୟର ମହିଳା ସଂଗଠନ ସାମିଲ ହୋଇଛନ୍ତି। ତେବେ ଆଗକୁ ମନସୁନ ପାଖେଇ ଆସୁଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ନେଇ ପୌର ପରିଷଦ ବୃକ୍ଷ ହିଁ ଜୀବନ ଭଳି କାର୍ଯ୍ୟ ହାତକୁ ନେଇଛନ୍ତି, ଯାହାଫଳରେ ସହର ସହ ଜିଲ୍ଲା ସବୁଜ ସୁନ୍ଦର ସହ ସ୍ୱଚ୍ଛ ପରିବେଶ ରହିବ ଓ ଆଗକୁ ପ୍ରତ୍ୟେକ ସ୍ଥାନରେ ବୃକ୍ଷରୋପଣ ପାଇଁ ଲୋକଙ୍କ ମଧ୍ୟରେ ସଜାଗ ସଚେତନତା ସହ ବୃକ୍ଷରୋପଣ ପାଇଁ ସୁସନ୍ଦେଶ ଯିବା ନେଇ ମତ ରଖିଛନ୍ତି ପୌରାଧ୍ୟକ୍ଷା ଲିକା ସାହୁ।
ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଗୋଟେ ପ୍ଲାଣ୍ଟେସନର ପ୍ରୋଗ୍ରାମର ଲାଗି ସମସ୍ତଙ୍କୁ ଡକାଯାଇଛି। ଯେନ୍ମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍, ସେମାନେ ଆସିଛନ୍, ସେମାନଙ୍କୁ ତ ପହିଲା ମୁଇଁ ଧନ୍ୟବାଦ ଜଣାମି, ଯେହେତୁ ନିଜର ଇଣ୍ଟରେଷ୍ଟ ଦେଖେଇକିରି ଆସିଛନ୍। ଆଉ ଯେନ୍ ହିସାବରେ ତାତି ବଢ଼ିତେଲ୍ ଯାଉଛେ, ଗ୍ଲୋବାଲ ୱାର୍ମିଂଟା ବଢ଼ିତେଲ୍ ଚାଲୁଛେ, ସେଟାକେ ଅଟକାବାର୍ ଲାଗି ସବୁ ଜନସାଧାରଣଙ୍କୁ ମୋ ନିବେଦନ ରହିବା ଯେ ସମସ୍ତେ ନିଜ ନିଜ ଘରେ ଯେତ୍କି ବି ହେଇପାରୁଛେ ପ୍ଲାଣ୍ଟେସନ୍ କରୁନ୍। ତାର ଦ୍ୱାରା ଯେନ୍ ପଲ୍ୟୁସନଟା ହଉଛେ ଆଉ ଆମର ଯେନ୍ ୱାର୍ମିଂଟା ହଉଛେ, ସେଟାକେ ଆମେ ଅଟକେଇ ପାରିବା। ତା ଛଡ଼ା ଆମର ଆସନ୍ତା 30 ତାରିଖ ରଖାଯାଇଛେ ଯେ ସବୁ ଏରିଆରେ ଗଛ ଲଗାଯିବା। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ରଖାଯାଇଛେ। ତ ସମସ୍ତଙ୍କୁ ନିବେଦନ କରମି, ସମସ୍ତେ ସାମିଲ ହଉନ୍ ଆଉ ବଲାଙ୍ଗୀରକେ ଗୋଟେ ସବୁଜ ବଲାଙ୍ଗୀରରେ ପରିଣତ କରବାର୍ ଲାଗି ଏଇଟା ଗୋଟେ ଆମର ପ୍ରୟାସ ଚାଲିଛେ। ତ ସମସ୍ତଙ୍କ କୋଅପରେସନ୍ ରହିବା ବୋଲେ ନିଶ୍ଚିତ ଭାବରେ ଆମେ ସଫଳ ହେମା। ତାର ଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବି ଆମେ ସମସ୍ତଙ୍କୁ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରୁଛୁ। ନିହାତି ଭାବରେ DFO sir, ଜିଲ୍ଲାପାଳ ମହୋଦୟ, ତାର ଛଡ଼ା ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ବି ଯାହା କିଛି ବି ସାହାଯ୍ୟ ସହଯୋଗ ହେବା, ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ। ଭଲ ହିସାବରେ ସେ ଗଛଟାକେ ବଞ୍ଚାବା, ସେଟା ସମସ୍ତଙ୍କର ପ୍ରୟାସ। ଖାଲି ଏଇଟା ବଲାଙ୍ଗୀର ମ୍ୟୁନିସିପାଲିଟି କିମ୍ବା କୌଣସି ଅନୁଷ୍ଠାନର କାମ ନାହିଁ, ସେ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ। ତ ଯେହେତୁ ଗଛକୁ ବଞ୍ଚାବାର ଲାଗି ବର୍ଷା ଦିନଟା ଗୋଟେ ମେନ୍ ରୋଲ୍ ପ୍ଲେ କରସି, ତ ସେ ବର୍ଷା ଦିନର ଲାଗି ଲଗାଯାଉଛି। ତାରପରେ ତାର ମେଣ୍ଟେନାନ୍ସ ନିହାତି ଭାବରେ ସବୁଦିନ କରାଯିବ। ରୁଟ୍ ଚାର୍ଟ ବନୁଛେ। ମେନଲି ତ ଆମର ମୁଖ୍ୟ ଜାଗା ଥିଲା ଡିଭାଇଡର ମାନେ, ଆଉ ତାପରେ ରୋଡ଼ ସାଇଡ଼ର ଯେନ୍ ଜାଗା ଖାଲି ପଡ଼ିଛେ, ଯେନ୍ ଜାଗା ଆଭେଲେବୁଲ୍ ଅଛେ, ସେ ଜାଗାରେ ଲଗାଯିବା। ଆଉ ତାରପରେ ଆମେ ଜାଗା ବାଛୁଛୁ କେନ୍ ଜାଗାରେ ଲଗାଲେ ଠିକ୍ ହେବା, କାହିଁକି ବଲାଙ୍ଗୀରରେ ଜାଗାର ବି ବହୁତ ପ୍ରୋବ୍ଲେମ୍ ଅଛି। ତ ଜାଗା ଆମେ ବାଛିକିରି ରୁଟ୍ ଚାର୍ଟଟା ଜଣେଇ। ଦେଖୁନ୍, ଆଜି ତ ଦୁଇଟା ଅନୁଷ୍ଠାନ ଆସିଛନ୍, ସବୁଜ ବଲାଙ୍ଗୀରର ଗୋଟେ ଅର୍ଗାନାଇଜେସନ୍ ଆଉ ଗୋଟେ ଆମର ମାରୱାଡ଼ି ସମାଜର ଅର୍ଗାନାଇଜେସନ୍ ଆସିଛନ୍। ତାରପରେ ଗତ ବର୍ଷ ଯେନ୍ତା ସମସ୍ତେ ବି ଯୋଡ଼ି ହେଇଥିଲେ, ଯେନ୍ମାନେ ଇଣ୍ଟରେଷ୍ଟ ଦେଖାବେ ସମସ୍ତେ ଯୋଡ଼ି ହେଇପାରିବେ।
ଆଉ ଆମେ ବଞ୍ଚବା ସାଙ୍ଗେ ସାଙ୍ଗେ ଅନ୍ୟମାନେ ବି ବଞ୍ଚିବେ। ଏଇ ନାରାରେ ଆମେ ସମସ୍ତେ ସମସ୍ତଙ୍କୁ ଆମେ ସାମିଲ କର୍ମା ଆଗାମୀ ଦିନରେ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଆଉ ସଦା ସାଙ୍ଗମାନେ।